ଭାରତ ବାହାରେ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ହିନ୍ଦୁ ମନ୍ଦିର ନିର୍ମାଣ ହୋଇଛି, ଯାହାକି ଆମେରିକାର ନ୍ୟୁ ଜର୍ସିଠାରେ ନିର୍ମାଣ ହୋଇଛି। ଏହି ମନ୍ଦିରଟିର ନାମ ହେଉଛି ଅକ୍ଷରଧାମ ମନ୍ଦିର, ଯାହାକି ସ୍ୱାମୀ ନାରାୟଣଙ୍କୁ ସମର୍ପିତ ହୋଇଛି। ଏହି ମନ୍ଦିରଟିର ଗତ 8 ଅକ୍ଟୋବର ଦିନ ଶୁଭ ଉଦ୍ଘାଟନ ହୋଇଥିଲା ଏବଂ ସେହି ଦିନଠାରୁ ହିଁ ସମସ୍ତ ଭକ୍ତଙ୍କ ପାଇଁ ଏହି ମନ୍ଦିରଟିକୁ ଖୋଲି ଦିଆଯାଇଛି। ଏହି ମନ୍ଦିରଟି ନିର୍ମାଣ କରିବା ପାଇଁ ମୋଟ 12 ବର୍ଷ ସମୟ ଲାଗିଛି। 2011ରୁ ଏହି ମନ୍ଦିରଟିର ନିର୍ମାଣ ଆରମ୍ଭ ହୋଇ 2023 ମସିହାରେ ଏହା ଶେଷ ହୋଇଥିଲା। ଏହି ମନ୍ଦିରଟି ନିର୍ମାଣ ପାଇଁ ମୋଟ 12,500 ଶ୍ରମିକ କାମ କରିଥିଲେ ଏବଂ ଏହି ମନ୍ଦିରଟି ମୋଟ 185 ଏକର ଅଞ୍ଚଳରେ ପରିବ୍ୟାପ୍ତ ହୋଇଅଛି। ଏହି ମନ୍ଦିରଟିରେ ଆପଣମାନଙ୍କୁ ଭାରତର ଧର୍ମ, ପରମ୍ପରା ଏବଂ ସଂସ୍କୃତିର ଝଲକ ଦେଖିବା ପାଇଁ ମିଳିବ। ଏହି ମନ୍ଦିରଟି ହେଉଛି ଅକ୍ଷରଧାମର ତୃତୀୟ ମନ୍ଦିର। ପ୍ରଥମ ମନ୍ଦିରଟି ଅକ୍ଷରଧାମର ଗୁଜୁରାଟର ଗାନ୍ଧୀନଗରଠାରେ ଥିବାବେଳେ ଦ୍ୱିତୀୟ ମନ୍ଦିରଟି ଭାରତର ରାଜଧାନୀ ଦିଲ୍ଲୀଠାରେ ଅଛି ଏବଂ ଆମେରିକାର ନ୍ୟୁ ଜର୍ସିରେ ଏହା ହେଉଛି ଅକ୍ଷରଧାମର ତୃତୀୟ ମନ୍ଦିର। ଏହି ମନ୍ଦିରଟି ନିର୍ମାଣରେ ବିଶ୍ୱର ବିଭିନ୍ନ ଦେଶର ଚୂନପଥରକୁ ବ୍ୟବହାର କରାଯାଇଛି, ଯେମିତିକି ଭାରତର ଗ୍ରାନାଇଟ୍, ରାଜସ୍ଥାନର ବଲୁଆ ପଥର, ମିଆଁମାରର ଶାଗୁଆନ କାଠ, ତୁର୍କୀ, ଇଟାଲୀ ଏବଂ ଗ୍ରୀସର ମାର୍ବଲ ସହ ତୁର୍କୀର ଚୂନପଥର ମଧ୍ୟ ଏହି ମନ୍ଦିର ନିର୍ମାଣରେ ବ୍ୟବହାର ହୋଇଛି। ଏହି ମନ୍ଦିରଟିର ଉଚ୍ଚତା ହେଉଛି 191 ଫୁଟ। ଏହି ମନ୍ଦିରରେ ମୋଟ 10,000 ଦେବଦେବୀଙ୍କର ସ୍ଥାପନା ହୋଇଛି ଏବଂ ଏହି ମନ୍ଦିରର କାନ୍ଥରେ ଆପଣମାନେ ବିଭିନ୍ନ ଦେବଦେବୀଙ୍କର ଚିତ୍ର ମଧ୍ୟ ଦେଖିବା ପାଇଁ ପାଇବେ। ଏହି ମନ୍ଦିରଟିର ବିଭିନ୍ନ ଜଳକୁଣ୍ଡରେ ଭାରତର ବିଭିନ୍ନ ପବିତ୍ର ନଦୀର ଜଳ ମଧ୍ୟ ରଖାଯାଇଛି। ଏହି ମନ୍ଦିରର କାରୁକାର୍ଯ୍ୟରେ ଆପଣମାନେ ଭାରତର ବିଭିନ୍ନ ପ୍ରାଚୀନ ବାଦ୍ୟଯନ୍ତ୍ର ସହ ଭାରତର ଅନେକ ନୃତ୍ୟ କଳାର ନିଦର୍ଶନ ମଧ୍ୟ ଦେଖିବା ପାଇଁ ପାଇବେ ଏବଂ ତା ସହିତ ପ୍ରାଚୀନ ଭାରତର ବାସ୍ତୁକଳା, କଳା ଏବଂ ପ୍ରାଚୀନ ଭାରତର ସଂସ୍କୃତି ମଧ୍ୟ ଏହି ମନ୍ଦିରର କାରୁକାର୍ଯ୍ୟରେ ଆପଣମାନେ ଦେଖିବା ପାଇଁ ପାଇବେ। ଏହି ମନ୍ଦିରର ଆଧାର ସ୍ତମ୍ଭରେ ରାମ ଏବଂ କୃଷ୍ଣଙ୍କର ଜୀବନୀ ଲେଖା ହୋଇଛି ଏବଂ ତା ସହିତ ବିଭିନ୍ନ ବେଦ ଏବଂ ଉପନିଷଦର ଅମୃତବାଣୀ ମଧ୍ୟ ଲେଖା ହୋଇଛି। ଏହି ବିଶାଳ ଏବଂ ଭବ୍ୟ ସ୍ୱାମୀନାରାୟଣ ମନ୍ଦିରରେ ଶ୍ରଦ୍ଧାଳୁମାନେ ସ୍ୱାମୀନାରାୟଣଙ୍କର ବିରାଟ ଧାତୁର ମୂର୍ତ୍ତି ମଧ୍ୟ ଦେଖିବା ପାଇଁ ପାଇବେ। ଏହି ମନ୍ଦିରଟି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ହିନ୍ଦୁ ମନ୍ଦିର ହୋଇଥିବା ବେଳେ ଏହି ମନ୍ଦିରଟି ବିଶ୍ୱର ତୃତୀୟ ସର୍ବବୃହତ୍ ସଂସ୍କୃତି ପରିସର ମଧ୍ୟ ହୋଇଯାଇଛି।